ବଡ଼ ଭ୍ଲଗ୍। ଆକ୍ଚୁଆଲି ମୁଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କି ଆସିଛି। ଆକ୍ଚୁଆଲି ମୁଁ ରିନ୍ୟୁ କରିଦେଇଛି, କିନ୍ତୁ ଭେରିଫାଇ କରିବାକୁ ଆସିଛି।
ଆଉ ମୁଁ ଡ୍ରେସ୍ ନେବାକୁ।
ମୋର ସ୍କଲାରସିପ୍କୁ ରିନ୍ୟୁ କରିବାର ଥିଲା, ସେଥିପାଇଁ ମୋତେ କଲେଜରୁ ତାକୁ ଭେରିଫାଇ କରିବାର ଥିଲା। ଏଠି ମୁଁ ଯାଉଛି ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟକୁ ସିଗ୍ନେଚର୍ ଆଣିବା ପାଇଁକି। ମୋତେ ପାହାଚ ଚଢ଼ିବାକୁ ଏତେ କେତେ କଷ୍ଟ, ଏଠି ଆପଣ ମୋ ମୁହଁ ଦେଖିକି ଜାଣିପାରୁଥିବେ। ହେଲେ କଷ୍ଟ କଷ୍ଟ କରି କରି ମୁଁ ପାହାଚ ଚଢ଼ି ଚଢ଼ିକି ଗଲି ଭାରି ଡିପାର୍ଟମେଣ୍ଟକୁ। ସେଠି ମୋତେ ଅବଶ୍ୟ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଲା, ଆକ୍ଚୁଆଲି ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଲା।
ଆ ପାଇଁ ଡେରି ହେଲା, 12ଟାରେ ଆସିଥିଲୁ, 2ଟା ହେଲାଣି।
କଲେଜ ଭଇଆ।
But thanks to Krishna sir, ଆମ କାମ ବହୁତ ଭଲରେ ହେଇ ବି ଗଲା।
ଦେନ୍ ଆମେ କଲେଜରୁ ବାହାରି ଗଲୁ ଟିକେ ନିଜର ପେଟ ପୂଜା କରିବା ପାଇଁକି। ରାସ୍ତାରେ ଅବଭିୟସଲି ଏଇ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଥିଲା, ତାକୁ ଦେଖିକି ଏଲିର ଟିକେ ଲୋଭ ହେଲା ଆଉ ଏଲି ସେଠି ଦୋକାନରେ ଲାଖିଗଲା। କମ୍ ସେ କମ୍ 20 ମିନିଟ୍ ପର୍ଯ୍ୟନ୍ତ ଦେଖିଲା ପରେ ତାକୁ ତିନିଟା ବ୍ରେସଲେଟ୍ ପସନ୍ଦ ଆସିଥିଲା ଆଉ ଆମେ ସେ ତିନିଟା ଯାକ ବ୍ରେସଲେଟ୍ କିଣିନେଲୁ। ତାପରେ ଆମେ ଗଲୁ ଭାରି ଷ୍ଟାଡ଼ିୟମ୍ ପାଖକୁ ଦହିବରା ଖାଇବା ପାଇଁ। ଘରୁ ଆମେ ଅବଶ୍ୟ ଭାତ ଖାଇକି ଯାଇଥିଲୁ, କିନ୍ତୁ ଲୋଭରେ ଆମେ ଟିକେ ଗଲୁ ଭାରି ସେଠିକି। ଏଠି ଏଲି ମୋର କି ଭଳିଆ ସୁଟିଂ କରୁଛି ମୁଁ କିଛି ବୁଝିପାରୁନି, ହେଲେ ଭଲ କଥା, ସୁଟିଂ କରି ପକାଉଛି। ନର୍ମାଲି ଆମେ ଷ୍ଟାଡ଼ିୟମ୍ ଗଲେ ରମେଶ ଦହିବରା ହିଁ ଖାଇଥାଉ, ହେଲେ ଲାଷ୍ଟ ଟାଇମ୍ ବି ଆମେ ଯେତେବେଳେ ଯାଇଥିଲୁ ସେ ନଥିଲେ ଆଉ ଆଜି ବି ସେ ନଥିଲେ। ସେଥିପାଇଁ କି ଆମକୁ ବାଧ୍ୟ ହେଇକି ଏଠୁ ଆଉ ଗୋଟେ ଜାଗାରୁ ଦହିବରା ଖାଇବାକୁ ପଡ଼ିଲା। ଦହିବରା ରମେଶ ଦହିବରା ଭଳିଆ ତ ଟେଷ୍ଟ ନଥିଲା, ବଟ୍ ତାଙ୍କ ଦହି ପାଣିଟା ବହୁତ ଟେଷ୍ଟ ଥିଲା। ଖାଲି ଚାମଚ ଚାଟୁଛୁ।
ଯାଉ।
ତାପରେ ଏଠି ଛୋଟ ଛୋଟ କଡ଼କଡ଼ିଆ ଗୁପଚୁପ୍ ଦେଖିକି ଆମର ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ପେଟରେ ଜାଗା ନଥିଲେ ବି ଆମେ ଟିକେ ଗୁପଚୁପ୍ ମାଡ଼ କରିଦେଲୁ। ଗୁପଚୁପ୍ ଖାଇସାରି ଶୁଖା ଖାଇବା ହେଉଛି ଆମର ଅଧିକାର, ତେଣୁକରି ଆମେ ଏଠି ନିଜ ଅଧିକାର ସାବ୍ୟସ୍ତ କରି ଶୁଖା ଖାଇଦେଉଛୁ। ଗୁପଚୁପଟା ବହୁତ ଟେଷ୍ଟି ଥିଲା। ଏଠି ଆପଣ ଭାବୁଥିବେ ଆମେ ଷ୍ଟାଡ଼ିୟମ୍ ପାଖରେ ଗୁପଚୁପ୍ ଖାଇକି ଏଠି କୁଆଡ଼େ ବୁଲିବାକୁ ଆସିଲୁ। ଆକ୍ଚୁଆଲି ଆମକୁ ବକ୍ସି ବଜାର ଦେଇ, ଦୋଳମୁଣ୍ଡେଇ ଦେଇ ବାଦାମବାଡ଼ି ଯିବାକୁ ଡର ମାଡ଼ିଲା। ସେଥିପାଇଁ କି ଆମେ ଚକ୍କର କାଟି ହାଇକୋର୍ଟ ଦେଇ, ଖାନନଗର ଦେଇ ବାଦାମବାଡ଼ି ଗଲୁ ଭାରି, କାରଣ ଏଲିକୁ କିଣିବାର ଥିଲା ଡ୍ରେସ୍। ଆଉ ଆମେ ସାଙ୍ଗେ ସାଙ୍ଗେ ଯାଇକି ପଶିଗଲୁ ଜୁଡ଼ିଓ ଭିତରେ। ଆକ୍ଚୁଆଲି ବହୁତ ଜଲ୍ଦି ଏଲିର ଜନ୍ମଦିନ ଆସିବାକୁ ଯାଉଛି, ସେଥିପାଇଁ କି ଆମେ ଏଲିର ଡ୍ରେସ୍ କିଣିବାକୁ ଆସିଗଲୁ। ଜନ୍ମଦିନ ବ୍ଲଗ୍ ବି ଚ୍ୟାନେଲରେ ଅପଲୋଡ଼ ହେବ, ନିହାତି ଭାବରେ ଦେଖିବେ। ଆମେ ଜୁଡ଼ିଓ ଯାଇଛୁ। ଏ ହେ, ମୁଁ ଭଲ ଦେଖାଯାଉନି, ଗୋଟେ ଟୋପି ପିନ୍ଧିକି ଆସିଛି।
ଭଲ ଦେଖାଯାଉଛି।
ତୁ ଆହୁରି ଦେଖାଯାଉଛୁ। ଦେନ୍ ଏଠି ଏଲି ଅଲଗା ଅଲଗା ଡ୍ରେସ୍ ସବୁ ଟ୍ରାଏ କଲା ଆଉ ଆମକୁ ତ ଏଇ ଗ୍ରୀନ୍ କଲର୍ ଫ୍ରକ୍ଟା ବହୁତ ଭଲ ଲାଗୁଥିଲା, ସେଥିପାଇଁ କି ଆମେ ଏଇଟାକୁ ଧରିକି ଆସିଲୁ ଭାରି। ଆମର କିଣାକିଣି ସରିଯାଇଥିଲା ପରେ ବି ଆମର ଟିକେ ଇଚ୍ଛା ହେଲା, ତେଣୁକରି ଆମେ ଭି ମାର୍ଟକୁ ଗଲୁ ଭାରି। ହେଉଛି ଆମର 3 ନମ୍ବର ଭିଜିଟ୍।
କିଛି ମିଳୁନି।
3 ନମ୍ବର ଭିଜିଟ୍।
ଏତେ ଡ୍ରେସ୍ ଥାଇକି ବି ଆମର ପସନ୍ଦ ହଉନି, ମାନେ ଭାବନ୍ତୁ। ରୟାଲ ରୟାଲ ତେଣିକି 1000 ଟଙ୍କା ଭିତରେ ବି ନଉ।
ସେଇଆ, ଗୋଟେ ଡ୍ରେସ୍ ହେଇଥିବା ଦରକାର ନା ଆଉ।
ହେଇଠି ଯେମିତି ଏଇଟା ଗୋଟେ ଲାଗୁଛି, କିନ୍ତୁ ମୁଁ ସେଠି ଗୋଟେ ନେଇକି ପଳେଇବି।
ତାହେଲେ ଗିୟର ଅପ୍, ଗ୍ଲୋ ଅପ୍ ଆଉ ନିଜର ଫିଟ୍ସକୁ କହିବାକୁ ଦିଅ ଷ୍ଟାଇଲର ଷ୍ଟୋରି କେବଳ
ଏଲିକୁ ଆଜିକାଲି କେବଳ ଏଇ ରଙ୍ଗର ଡ୍ରେସ୍ ହିଁ ପସନ୍ଦ ଆସୁଛି। ଘୋର ମାଡ଼। ଦେଖିବା ଆମେ।
କଣ ଦୋକାନ ଅଭାବ ପଡ଼ିଛି?
ଅବଭିୟସଲି ଆମକୁ ସେଠୁ କିଛି ବେଶୀ ଭଲ ଲାଗିଲାନି, ସେଥିପାଇଁ କି ଆମେ କିଛି ନ କିଣିକି ସେଠୁ ଘରକୁ ପଳେଇ ଆସିଲୁ। ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଏମିତି ଲମ୍ବା ବଡ଼ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଦଶହରା କେମିତି କଟିଲା ଆଉ ଦୀପାବଳି ପାଇଁ କ'ଣ ପ୍ଲାନ୍ ଅଛି। Thank you.